ପୁଣି ଜଳେଶ୍ୱର ପୁଲିସକୁ ସଫଳତା। ତିରିଶି ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଦ୍ୱାରା 300 ଗ୍ରାମ ବ୍ରାଉନ ସୁଗାର ଜବତ ସହ ଜଣକୁ ଗିରଫ କରାଯାଇଥିବା ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଏବଂ ଆଇଆଇସି ରଞ୍ଜନ କୁମାର ସେଠୀ କୌଣସି ସୂତ୍ରରୁ ଖବର ପାଇ ଏକ 10 ଜଣିଆ ଟିମ୍ ଗଠନ କରି ଗତକାଲି ସନ୍ଧ୍ୟା ସମୟରେ ଶାସନ ୱାର୍ଡ ଅଞ୍ଚଳର ଶାନ୍ତିବାଦ ନିକଟରେ ଚଢ଼ାଉ କରି ଜଣେ ଯୁବକକୁ ଅଟକ କରିଥିବା ବେଳେ ତା ନିକଟରୁ 300 ଗ୍ରାମର ବ୍ରାଉନ ସୁଗାର, ନଗଦ 6000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, OD 01 AS 0666, ଲାଲ ରଙ୍ଗର ହୋଣ୍ଡା ସାଇନ୍ ବାଇକ୍ ଜବତ କରିଥିଲେ। ତେବେ ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ ତିରିଶି ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଯୁବକ ଜଣକ ଝାଡ଼େଶ୍ୱରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଜଳେଶ୍ୱର ପୁଲିସ ପକ୍ଷରୁ ଏନ୍ଡିପିଏସ୍ କେସ୍ ନମ୍ବର 552/2023 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ପଠାଯାଇଥିବା ଜଣାପଡ଼ିଛି।
ଗତକାଲି ସନ୍ଧ୍ୟା 8ଟା ବେଳକୁ ଆମ ଜଳେଶ୍ୱର ପୁଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that information ଆମ ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଟିମ୍ ରେଡ୍ କରିଥିଲା, ଯେଉଁଥିରେ କି ଜଣେ ବ୍ୟକ୍ତି 24 ବର୍ଷର, ତା ପାଖରୁ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 300 ଗ୍ରାମ୍ସ ବ୍ରାଉନ୍ ସୁଗର, ଯାହାର ମାର୍କେଟ ଭ୍ୟାଲ୍ୟୁ 30 ଲାକ୍ସ ହେବ, ସିଜ୍ ହେଇଛି। 6000 ରୁପିଜ୍ କ୍ୟାସ୍ ସିଜ୍ ହେଇଛି, ମୋବାଇଲ ଫୋନ୍ ଆଉ ତାର ମୋଟରସାଇକେଲ ସିଜ୍ ହେଇଛି। ଇଏ ବାହାର ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ଆଣିକି ଫର୍ଦର ସେଲ୍ କରୁଥିଲା ବେଳକୁ ଏଇଟା ପ୍ରୋସେସ୍ରେ ତାକୁ ଧରାଯାଇଛି। ଫର୍ଦର ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ଜାରି ଅଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।